ଆପଣଙ୍କୁ ମାଡ଼ ମରା ଯାଇଥିଲା, କେଉଁମାନେ ମାରିଥିଲେ?
ମାଡ଼ ମରାଯାଇଥିଲା ଯେ ସେ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ଛଣପଣପୁର ଗାଁରେ ଯେ ଆମେ ଭୋଜି କରୁଥିଲୁ ଡିସେମ୍ବର 25ରେ। ତ ବଡ଼ ଦିନ ଗଲା ସମସ୍ତ ଖ୍ରୀଷ୍ଟ ଲୋକଙ୍କର। 26ରେ ଆମେ ଭୋଜି କଲୁ ବୋଲି ସେମାନେ ଆମକୁ ବାଡ଼େଇଲେ। ମିଛରେ ଜାତି ପରିବର୍ତ୍ତନ କରୁଛନ୍ତି ବୋଲି ଆରୋପ କରିକି ଆମ ଉପରେ ସେ ଓଡ଼ିଆ ଲୋକମାନେ ବହୁତ ନିସ୍ତୁକ ମାଡ଼ ମାରିଛନ୍ତି। ସମସ୍ତଙ୍କ ଆଗରେ ମଧ୍ୟ ଆମକୁ ଉଲଗ୍ନ କରିଛନ୍ତି, ପର୍ସନାଲ ପାର୍ଟରେ ମାନେ ହାତ ଦେଇଛନ୍ତି। ବହୁତ ଅଦନୀୟ, ମାନେ ବହୁତ ଅକଥନୀୟ ଭାବରେ ଆମ ଉପରେ ଅତ୍ୟାଚାର କରିଛନ୍ତି।
ଗୋଟେ ଛୋଟିଆ କୋଶ୍ଚିନ୍ କରି ପ୍ରଶ୍ନ କରିବି। ଯେଉଁ ଆପଣ କହୁଛନ୍ତି ସେମାନେ ଓଡ଼ିଆ ଲୋକମାନେ ଆକ୍ରମଣ କଲେ, ଆପଣ ଓଡ଼ିଆ ନୁହନ୍ତି?
ନା, ଆମେ ଆଦିବାସୀ ଲୋକ।
ଆଦିବାସୀ ହେଲେ ବି ଆମ ଓଡ଼ିଶାରେ ଯାଉଛନ୍ତି ନା ଆପଣ?
ହଁ, ଓଡ଼ିଶାରେ ତ ଯାଉଛୁ।
ଓଡ଼ିଶାରେ ଯିଏ ରହୁଛନ୍ତି ସେ ହେଉଛନ୍ତି ଓଡ଼ିଆ।
କିନ୍ତୁ ଓଡ଼ିଆ ଯେ ଆମେ ST caste, ଆମେ ST caste ଲୋକ।
ଆପଣମାନେ ଯାଇଥିଲେ ଧର୍ମ ପରିବର୍ତ୍ତନ କରିବା, ସେଇଥିପାଇଁ ଆପଣଙ୍କୁ ଧରିକି ଅଟକେଇକି ସେମାନେ ପ୍ରହାର କରିଥିଲେ?
ନା, ଏଇଟା ଭୁଲ କଥା। ପ୍ରକୃତରେ ଆମେ ଭୋଜି କରୁଥିଲୁ ଆଉ ସେଇପାଇଁ ସେମାନେ ଧରିକି ଆମକୁ ବାଡ଼େଇଛନ୍ତି। ମିଛ ଆରୋପ କରିକି ଆମକୁ ବାଡ଼େଇଛନ୍ତି। ଆଉ ଆମର ଖାଦ୍ୟ ପଦାର୍ଥ ମଧ୍ୟ ସେମାନେ ନଷ୍ଟ କରିଛନ୍ତି। ନଷ୍ଟ କରିବା ସଙ୍ଗେ ସଙ୍ଗେ ମାନେ ବହୁତ ଦୟନୀୟ ଭାବରେ ସେ ଲୋକ, ସେ ବାଦଲ ପଣ୍ଡା, ବାପି ନାୟକ ଆଉ କାର୍ତ୍ତିକ ପୀତାମ୍ବର ବିଶ୍ୱାଳ, କାର୍ତ୍ତିକ ନାୟକ, ସେମାନେ ଆମକୁ ବହୁତ ମାନେ ଅଦନୀୟ ଭାବରେ ଆମ ଉପରେ ଅତ୍ୟାଚାର କରିଛନ୍ତି। ଏଇ ମାନେ ମାରିବା ପାଇଁ ମଧ୍ୟ ସେମାନେ ଧମକ ଦେଇଛନ୍ତି। ଆଉ ସମସ୍ତଙ୍କ ଆଗରେ ଉଲଗ୍ନ କରି ମଧ୍ୟ ଜୁତାରେ ବାଡ଼େଇଛନ୍ତି। ଜୁତାରେ ବାଡ଼େଇବା ପରେ ବି ପୋଲିସ ଯଦି ଆସି ଆମକୁ ନେଲେ, ପୋଲିସ ବି ଆମର କିଛି ସହାୟତା କଲେ ନାହିଁ। ଆଉ ଏବେ ମଧ୍ୟ ସେ ଆମକୁ ଖୋଜି ବୁଲୁଛନ୍ତି, ପିଟିବା ମାରିବା ପାଇଁ ଆମକୁ ଧମକ ଦେଉଛନ୍ତି। ଆମ ଘର ଲୋକମାନଙ୍କୁ ମଧ୍ୟ ଆମକୁ ଧମକ ଦେଉଛନ୍ତି।
ଓଡ଼ିଶାରେ ତ ବହୁତ ଖ୍ରୀଷ୍ଟ ଧର୍ମ ଲୋକ ଅଛନ୍ତି, ଆପଣଙ୍କୁ କାହିଁ ଟାର୍ଗେଟ କରାଗଲା? କାହିଁ ମାଡ଼ ମରାଗଲା? ଅନ୍ୟମାନଙ୍କୁ ଛାଡ଼ିକି ଆପଣଙ୍କୁ କାହିଁକି ଟାର୍ଗେଟ?
ସେଟା ତ ମୁଁ କହିପାରିବିନି ଯେ କାହିଁକି ଟାର୍ଗେଟ କଲେ ବୋଲି। ତ ଯାହା ହଉ, ସେମାନେ ସେଇ ଖ୍ରୀଷ୍ଟ ଜାତି ପରିବର୍ତ୍ତନ କରୁଛି, ଇଏ ଆସିଛି, ଏମାନେ ଆସିଛନ୍ତି, ଅମକି କରିଛନ୍ତି। ତାପରେ ଯେଉଁ ଆମର ଗୋଟେ ଭୋଜି ଥିଲା, ସେଇଠି କେକ୍ ଆଣିଥିଲେ। ସେ କେକ୍ରେ ମାନେ ଆମେ କେକ୍ କାଟୁଥିଲୁ ବୋଲି ସେମାନେ ଆମକୁ ସେଇ କଥା କହିକି ବାଡ଼େଇଲେ।
ଆପଣଙ୍କୁ ଯେତେବେଳେ ଜନ୍ମ ହେଇନା ଅଲଗା କୋଉ ଧର୍ମର ଥିଲେ? ଆପଣଙ୍କ ପରିବାର ମାନେ ବାପା, ଜେଜେ, ବଂଶଗତ କଣ ଖ୍ରୀଷ୍ଟ ଧର୍ମ?
ନା, ଆମେ ଖ୍ରୀଷ୍ଟ ଧର୍ମ ନୁହେଁ, ଆମେ ହିନ୍ଦୁ ଧର୍ମ।
ଆଚ୍ଛା, କାହିଁକି ଆପଣ ପରିବର୍ତ୍ତନ ହେଲେ, ଚେଞ୍ଜ ହେଲେ?
ନା, ପରିବର୍ତ୍ତନ ହେଇନୁ ଆମେ। ଆମେ ହିନ୍ଦୁ ହିଁ ଅଛୁ।
ଏବେ ବି ହିନ୍ଦୁ ଅଛନ୍ତି?
ହଁ।
ଏବେ ହିନ୍ଦୁ ହେଇକି ମଧ୍ୟ ଆପଣଙ୍କୁ ଆକ୍ରମଣ କରାଯାଇଛି?
ଆଜ୍ଞା, ଖ୍ରୀଷ୍ଟ କହିକି ସେମାନେ ଜୋର ଜବରଦସ୍ତି ମାନେ ଖ୍ରୀଷ୍ଟିଆନ କହିକି ଆକ୍ରମଣ କରିଛନ୍ତି।
ବର୍ତ୍ତମାନ ଆପଣ ଯୀଶୁଙ୍କୁ ମାନୁଛନ୍ତି ନା ଆମର ହିନ୍ଦୁ ଧର୍ମର ଭଗବାନ ଶ୍ରୀରାମ, ଜଗନ୍ନାଥ?
ମୁଁ ସବୁ ଠାକୁରଙ୍କୁ ସମ୍ମାନ କରେ, ସବୁ ଠାକୁରଙ୍କୁ ବି ମାନେ ଭଲ ପାଏ, କିନ୍ତୁ ଯୀଶୁଙ୍କୁ ମାନେ ଯୀଶୁଙ୍କ ବାକ୍ୟ ମୋତେ ସବୁଠାରୁ ଭଲ ଲାଗେ।